ଆଉ କ'ଣ କରୁଛନ୍ତି ଆପଣମାନେ? ଆଉ ଆପଣମାନେ ଖାଇସାରିଲେଣି ନା? ମୁଁ ତ ଖାଇନାହିଁ, ଗାଧେଇ ପିଧେଇକି ଆସିସାରିଛି। ଆଉ ଭାରି ଜୋର ଭୋକ ହେଲାଣି। କିଛି ମୁଁ ଲଗେଇ ନାହିଁ କ୍ରିମ୍ ଫ୍ରିମ୍ କି ସିନ୍ଦୁର ଫିନ୍ଦୁର କିଛି ପିନ୍ଧି ନାହିଁ। ଆଉ କ'ଣ କ'ଣ ମୁଁ ଖାଉଛି ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇବି। ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଖାଉଛି। ଦେଖନ୍ତୁ, ପଖାଳ ଭାତ ଧରିକି ବସି ଯାଇଛି। ଏଟା ହେଲା ପୋଇ ଘାଣ୍ଟ, ପୋଇ ବୋଇତାଳୁ ଚିଙ୍ଗୁଡ଼ି ମାଛ ଘାଣ୍ଟ। ଏଟା ହେଲା ଭାକୁଡ଼ ମାଛର ମଥା। ହାତ କରନ୍ତୁ, ଭାକୁଡ଼ ମାଛର ମଥା। ୟାକୁ ମାଛକୁ ଟିକେ ମସଲା ଦେଇକି ମଖା ମଖା କରିଦେଇଛି। ଆଉ ପୋଇ ଟିକେ ଘାଣ୍ଟ କରିଦେଇଛି। ଚିଙ୍ଗୁଡ଼ି ମାଛ ଆଣିଥିଲେ, ବୋଇତାଳୁ ଆଳୁ ପୋଇ ନାଡ଼ି, ଆଉ ତାକୁ ଘାଣ୍ଟ କରିଦେଇଛି। ଆଉ ଖାଇବାଟା ପୁରା ଜମିବ। ମୁଁ ଟେଷ୍ଟ କରିକି କହୁଛି କେମିତି ସବୁ ହେଇଛି। ଆଗେ ମାଛଟା ଖାଇବା। ଆଉ ବହୁତ ଦିନ ହେଲା ମାଛ ହେଇନଥିଲା। ଖଟା ଖଟା ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଏ ଚିଙ୍ଗୁଡ଼ି ମାଛ ବୋଇତାଳୁ ବହୁତ ସୁନ୍ଦର ହେଇଛି। ଚିଙ୍ଗୁଡ଼ି ମାଛ ତରକାରୀ ଟିକେ ଅଳ୍ପ ଲୁଣ ଟିକେ ପଡ଼ିବ। ଆଉ ମୁଁ ଖାଇନିଏ। ଆଉ ମୋ ମୁହଁଟା କାହିଁ ଶୁଖିଲା ଶୁଖିଲା ଦେଖାଯାଉଛି? ରାତିରେ ଶୋଇବାଟା ଠିକ ଠାକ ହେଇନାହିଁ, ସେଥିପାଇଁ ଗରମ ଦୋଷରୁ। କ'ଣ କରୁଛନ୍ତି ଆପଣମାନେ? ଦେଖନ୍ତୁ, ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଦେଖନ୍ତୁ, ଆଉ ମୁଁ ଏଠି ବସିଛି। ଆଉ ଆପଣମାନେ ତ ଦେଖିଥିଲେ, ଆଉ ମୁଁ ଖାଇଥିଲି ଚିଙ୍ଗୁଡ଼ି ମାଛ। ଆମର ଆଜି ଚିଙ୍ଗୁଡ଼ି ମାଛ କରିଥିଲି ଘାଣ୍ଟ। ଆଉ ଆପଣମାନେ ଗୋଟେ ଜିନିଷ ବୋଲି କ'ଣ ନା, ଆକାଶଟା ପୁରା ଲାଲ ଲାଲ ହେଇଛି। ଆଉ ମୋ ଦେହର କଲର କ'ଣ ହଳଦିଆ ହଳଦିଆ କଲର ଦେଖାଯାଉଛି। ଆଉ ରୋଷେଇ କନେ, ରୋଷେଇ ବି କରିବି, ବେଣୁ ଫେଣୁ ରୋଷେଇ କରିଦେବି। ଗରମ ହଉଛି ନା, ବର୍ଷା ହଉନାହିଁ, ଟିକେ ହାଲକା ହାଲକା ବର୍ଷା ହଉଛି, ଖରା ଯେମିତି ହଉଛି। ଆଉ ରୋଷେଇ କରିଦେବି। ମଶା ବି ଲାଗିଲେଣି। ମଶା କଥା ଏଠି ନ କହିନେ ଭଲ, ମଶା ଯେମିତି ତ କୁହନି ଆଉ। ଆଉ ରୋଷେଇ ଏବେ କରିବି। ମାଛ ଭାଜିକି ରଖିଛି, ମାଛ ତରକାରୀ ହବ। ଆଉ ଭାତ ରୋଷେଇ କରିବି। ଆଉ ଆପଣମାନେ କ'ଣ କରୁଛନ୍ତି? ହଁ, ଆପଣମାନଙ୍କୁ ଦେଖେଇଥିଲି ତ, କାଲି ଦେଖେଇଥିଲି ଆପଣମାନଙ୍କୁ ସେ ଭିଡ଼ିଓରେ ତେଲ ମୁଁ ବନେଇଥିଲି। ଆଉ ଆପଣମାନେ ଦେଖନ୍ତୁ, ମୁଁ ତେଲ ପୁରା ଲଗେଇ ଦେଇଛି ପୁରା, ଦେଖନ୍ତୁ। ଆଉ ଚୁଟି ଧୋଇବି 2 ଦିନ ପରେ। ଆଉ ଦେଖନ୍ତୁ, ତେଲ ପୁରା ଲଗେଇ ଦେଇଛି, କେତେ ସୁନ୍ଦର। ଆଉ ମଥା କେତେ ସୁନ୍ଦର ସ୍ମେଲ୍ କରୁଛି, ମୋ ଚୂଳଟା ବହୁତ ସୁନ୍ଦର ସ୍ମେଲ୍ କରୁଛି। ଆପଣମାନଙ୍କୁ ଦେଖେଇ ଦଉଛି ଆକାଶର ଝଲକଟା, ନା କ'ଣ କହୁଛନ୍ତି? ଆକାଶଟା କେମିତି ଲାଲ ଲାଲ ଦେଖାଯାଉଛି, ଆକାଶଟା ଝଲକ ଦେଖେଇ ଦଉଛି। ଆଉ ଦେଖନ୍ତୁ, ମୋର ସେଠି ରୋଷେଇ ହବ, ସେଠି ବାସନ କୁସନ ଗ୍ୟାସ୍ ସବୁ ରହିଛି, ଆପଣମାନେ ତ ଦେଖିଛନ୍ତି। ଆଉ ଦେଖନ୍ତୁ କେତେ ବଡ଼ ଘର, ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ନା? ଏଇଟା ଦେଖନ୍ତୁ, ଏଇଟା ତଳ ଘର। ଏଇଟା ଦେଖନ୍ତୁ ତିନି ତାଲା। ତିନି ତାଲା ମାନେ ଦେଖନ୍ତୁ, ଏଇଟା ସିଢ଼ି, ଏଇଟା ଲିଫ୍ଟ ଅଛି। ଲିଫ୍ଟଟା ଖରାପ ହେଇଛି, କିନ୍ତୁ ବନା ହେଇନାହିଁ। ଏଇଟା ଲିଫ୍ଟ। ଆଉ ସେଠି ଦେଖନ୍ତୁ ସିଢ଼ି ଘର ଅଛି। ଆଉ ଏଇଟା ତିନି ତାଲା, ବୁଝିଲେ ନା? ଏଠି ଲେଡ଼ିସ୍ ମାନେ, ସେ ନର୍ସ ମାନେ ରହୁଛନ୍ତି, ଯେଉଁମାନେ ଚାକିରି କରିଛନ୍ତି ଲେଡ଼ିସ୍ ମାନେ, ସେ ନର୍ସ ସବୁ ରହୁଛନ୍ତି ସେ ଉପରେ, ଆମେ ଏଇ ତଳେ ରହୁଛୁ। ଆମର ଏଇ ତଳଟା ବହୁତ ଫାଙ୍କା। ଆପଣମାନଙ୍କୁ ଦେଖଉଛି କେତେ ବଡ଼ ଆକାର ଏଇ ଜାଗାଟା ଅଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଆମ ପୁଅ ଝିଅ ସେଠି ଫ୍ୟାନ୍ ପାଖରେ ବସିଛନ୍ତି। ଆଉ ଦେଖନ୍ତୁ କେତେ ବଡ଼ ଫାଙ୍କା। ଆଉ ମାଲିକ ଯେତେବେଳେ ଘରଟା ବନେଇଥିଲା, ସେ ଗାଡ଼ି ରଖିବା ପାଇଁ ବନେଇଥିଲା। ଯେହେତୁ ଭଡ଼ା ଦେଇଦେଲା, ନର୍ସ ମାନେ ରହୁଛନ୍ତି, ଏଟା ହଷ୍ଟେଲ କରିଦେଲା, ସେଥିପାଇଁ ହଲ୍ ଭଳିଆ ପୁରା ଲମ୍ବା, ପୁରା ସଫା। ଆଉ ଆମେ ତ ଏଠି ରହୁଛୁ ନା, 15 ବର୍ଷ କି 20 ବର୍ଷ ହେଇଗଲା ଆମେ ଏଠି ରହିଛୁ। ଆଉ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିତେ ହବ ନିଜ ଘର ଭଳିଆ ଭାବିକି। ଆଉ ସବୁ ଗଛପତ୍ର ତ ମୁଁ ଲଗେଇଛି, ଆପଣମାନଙ୍କୁ ତ ମୁଁ ଦେଖାଏ। ଏମିତି ସବୁ କଥା। ଆଉ ଆକାଶଟା ଲାଲ ଲାଲ ହେଇଥିଲା, କ'ଣ କମିଗଲାଣି? ମୁଁ ଦେଖେ, ଆକାଶଟା ଲାଲ ଲାଲ ଥିଲା, କ'ଣ ହେଲାଣି? ହାଲକା ଲାଲ ଅଛି, କଟିଗଲାଣି ଲାଲ। ଦେଖନ୍ତୁ, ହାଲକା ହାଲକା ଲାଲ ଅଛି, ବେଶୀ ଲାଲ ଲାଲ ଥିଲା, ଆଉ ଅଳ୍ପ ଅଳ୍ପ ଅଛି। ଦେଖନ୍ତୁ ଆପଣମାନେ, ଦେଖିଲେ ତ ଆପଣମାନେ, ଅଳ୍ପ ଅଳ୍ପ ଲାଲ ଲାଲ ଅଛି, ବେଶୀ ଲାଲ ନାହିଁ, କଟିଗଲାଣି ଲାଲ। ମୁଁ ଆପଣଙ୍କ ସାଥିରେ କଥା ହଉଥିଲି ନା, ସେଥିପାଇଁ ଲାଲ ଲାଲ କଟିଗଲାଣି। ଆଉ ଦେଖନ୍ତୁ, ସତେକେ ମୋ ମଥା ଉପରେ ସୂର୍ଯ୍ୟ ଉଇଁଛି କି?
ଦେଖନ୍ତୁ, ସୂର୍ଯ୍ୟର ଆଲୋକିତ ମୋ ଉପରେ ପଡ଼ିଛି, ପଡ଼ିଛି ନା ମୋ ଉପରେ? ଏଇଠି ଗୋଟେ ଫଟୋ ନେଇଯିବା। ଦେଖନ୍ତୁ, ପୁରା ସୂର୍ଯ୍ୟ ମୋ ପାଖରେ ରହିଛି। ଦେଖନ୍ତୁ ଆପଣମାନେ। ଏଇ ଗୋଟେ ଝଲକ ଝଲକ ଦେଖନ୍ତୁ। ତାକୁ ମୁଠା କରିଦେଲେ ବନ୍ଦ ହେଇଯାଉଛି, ଆବାର ଖୋଲିଦେବି। ଦେଖନ୍ତୁ, ଝଲକ ମ୍ୟାଜିକ ଏଟା। ଠିକ ଅଛି, ଏବେ ରୋଷେଇ କରିବି। ଆମ ମୁହଁରେ ସେ କ୍ରିମ୍ ଲଗେଇଥିଲି, କେତେ ଫ୍ରେଶ୍ ଦେଖାଯାଉଛି ମୋ ମୁହଁ, ଆପଣମାନେ ତ ଦେଖିପାରୁଥିବେ। ଆମ ମୁହଁରେ ବି କିଛି ବାହାରିନି ଏପର୍ଯ୍ୟନ୍ତ। ସନ୍ଧ୍ୟା ହେଇଗଲେ ଏଇ ରାସ୍ତାରେ ସମସ୍ତେ, ଏଇ ରାସ୍ତାରେ ଲୋକ ଯିବା ଆସିବା କରନ୍ତି। ଆପଣମାନେ ଦେଖନ୍ତୁ, ରାସ୍ତାରେ ଏଇ ଗୋଟେ ବୟସ୍କ ଲୋକ ଯାଉଛନ୍ତି, ଆଉ ସେ କାକୁ ହେବେ, ସେ ଯାଉଛନ୍ତି। ଏମିତି ରାସ୍ତାରେ ସମସ୍ତେ ବୁଲାବୁଲି କରନ୍ତି। ଆଉ ସକାଳେ ଯେହେତୁ ଖରା ହେଉଛି, ବଡି ସକାଳୁ ତ ଏଠି ଆଙ୍କର ସହର ଜାଗାରେ ସକାଳ ହେଉଛି 8ଟା ବାଜିବ, 9ଟା ବାଜିବ। ଆଉ ଗାଁରେ କ'ଣ 4:30, 4ଟା ବାଜିଗଲେ ଆମର ସକାଳ ହେଇଗଲା ନା କ'ଣ କହୁଛନ୍ତି? ଆଉ ସେଥିପାଇଁ ସେମାନେ ହେଲା କ'ଣ କରନ୍ତି, ଏଠି ଟିକେ ବୁଲାବୁଲି କରନ୍ତି ସନ୍ଧ୍ୟା ବେଳେ, ହାୱା ଟିକେ ଦିଏ ସନ୍ଧ୍ୟା ବେଳେ। ଆଉ ଦେଖନ୍ତୁ କେତେ ସୁନ୍ଦର ରାସ୍ତା। ତାପରେ ଦିନ କି ରାତି ଆପଣମାନେ ତ ଜାଣିପାରିବେ ନାହିଁ, କାହିଁକି ନା ଏଠି ତ ଲାଇଟ୍ ଜଳିଲା, ଦିନ କି ରାତି ଜଣା ପଡ଼ିବ ନା। ଆଉ ଗାଁରେ କ'ଣ ଲାଇଟ୍ ଅଭାବ। ଲାଇଟ୍ ଅଭାବ ମାନେ କ'ଣ, ଏମିତି ଲାଇଟ୍ ଜଳୁଛି କିନ୍ତୁ ଯାହା ବି ହେଲେ ଅନ୍ଧାର ଦେଖାହବ, ବାଡ଼ି ଫାଡ଼ି ଅଛି, ଅନ୍ଧାର ଦେଖାହବ। କିନ୍ତୁ ଏଠି ସବୁବେଳେ ଆଲୋ, ଦିନରେ ଯେମିତି ପରିଷ୍କାର, ରାତିରେ ସେମିତି ପରିଷ୍କାର, ଏମିତି ଆଲୋ ଥାଏ। ଆଉ ଆମ ପିଲାମାନେ ସବୁ ବଲ୍ ଖେଳୁଛନ୍ତି। ମୁଁ କହିଲି ସନ୍ଧ୍ୟା ହେଲାଣି, ରଖିଦିଅ, ମୋ କଥା ଶୁଣୁନାହାନ୍ତି, ବଲ୍ ଖେଳୁଛନ୍ତି। ତାପରେ ସେ ବି ପାଠ ପଢ଼ିବେ। ଆଉ ମୁଁ ଯାଉଛି ଟିକେ ରୋଷେଇ କରିଦିଏ। ବେଣୁସୁ ଆଇବ୍ରୋ କରିଥିଲି, ଦେଖନ୍ତୁ ଆଇବ୍ରୋ ହେଇଗଲାଣି। ଆଇବ୍ରୋ କରିବା, ଏବେ କରିବାନି, ଆଉ 2-4 ଦିନ ଯାଉ କି 8-15 ଦିନ ଯାଉ କରିବା ଆଇବ୍ରୋ। ଆଉ ଟିକେ ମୋଟା ହେଇଗଲେ କରିବା। ସିଏ ତ ମୋର ପତଳା କରିଦେଇଥିଲା, ସରୁ କରିଦେଇଥିଲା ଆଇବ୍ରୋଟା। ଆଉ ମୁଁ ସେଥିପାଇଁ ଆଇବ୍ରୋ କରିବି, ଆଉ ଟିକେ ଚୁଟି ଉଠିଲେ ଆଇବ୍ରୋ କରିବି। ଏମିତି ସବୁ କଥା। ଆଉ ମୁଁ ବୁଲାବୁଲି କରେ, ପିଲାମାନେ ଅଛନ୍ତି ବୋଲି ମୁଁ ଯାଉନାହିଁ, ନହେଲେ ଏକା ଏକା ରହିଲେ ମୁଁ ଯାଇକି ରାସ୍ତାରେ ବୁଲାବୁଲି କରେ। ତାପରେ ପିଲା ଅଛନ୍ତି ବୋଲି ସେ ଭିତରେ ଖେଳୁଛନ୍ତି। ଆପଣମାନଙ୍କୁ ତ ଦେଖେଇଲି କେତେ ବଡ଼ ଜାଗା ଏଇ ଭିତରେ ଅଛି, ଆଉ ବାହାରେ କ'ଣ ଖେଳିବେ ପିଲାମାନେ, ବୁଝିଲେ ନା? ଦେଖନ୍ତୁ କେତେ ବଡ଼ ଆକାରରେ ଜାଗା। ଦେଖନ୍ତୁ ଆମ ରୁମ୍ ସହିତ ଆପଣମାନେ ଦେଖିଲେ। ଏପଟ ଦେଖନ୍ତୁ, ଏପଟ ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ଜାଗା ଆପଣମାନଙ୍କୁ ମୁଁ ଦେଖେଇଦେଲି। ଫେର ମୁଁ ଚାଲି ଆସିନି ସେଇ ସୂର୍ଯ୍ୟ ପାଖକୁ। ନା, ସେଟା ସୂର୍ଯ୍ୟ ନୁହେଁ, କେହି ଭାବିବେନି ସୂର୍ଯ୍ୟ, ସେଟା ରାସ୍ତାରେ ଲାଇଟ୍ ଜଳୁଛି। ପୁରା ଧୂଆଁ ଧୂଆଁ ଆକାଶଟା ହେଇଗଲା। ଏଇ ତ ବାହାରିଲା ଜହ୍ନ। ହଁ, ହେଇବା ଦେଖା ହଉଛି। ଏଇ ମଳେଇ ତା ଭିତରେ ପଶି ଯାଉଛି ତ ସେଥିପାଇଁ ଦେଖା ଯାଉନି। ହାଲକା ହାଲକା ଟିକେ ଟିକେ ଦେଖା ଯାଉଛି। ଏଇ ତ। କଣ କରୁଛନ୍ତି ଆପଣମାନେ? ଦେଖନ୍ତୁ, ସକାଳ ହେଇଯାଇଛି। ଆଉ ମୁଁ ବି ଗାଧେଇ ପିଧେଇ ସାରିଛି, ଠାକୁର ପୂଜା କରିସାରିଛି, ଖାଇ ବି ସାରିଲିଣି ପଖାଳ ଭାତ ଖାଇସାରି ତାପରେ ରୋଷେଇ କରିସାରିଲିଣି। ଆଉ ଗରମ ହଉଛି, ଖରା କେତେ ଜୋର ହଉଛି ମୋ ପଛପଟରେ ଦେଖୁଛନ୍ତି ତ ଆପଣମାନେ। ଆଉ ସେଥିପାଇଁ ମୁଁ ବେଣୁସ ବେଣୁସ ରୋଷେଇ କରିଦେଲି। ଆଉ ମୁଁ କହିଲି ବେଣୁସ ବେଣୁସ ରୋଷେଇ କରିଦେବି। ଆଉ ଗରମ ଯେଭଳି ହେଉଛି, ଆଉ ସକାଳେ କ'ଣ ହେଇଛି ନା ବର୍ଷା ଏତେ ଜୋର ଉଠେଇକି ଆସିଲା, ଦେଖିଲା ବେଳକୁ ଖରା ଫେର ହେଇଗଲା। ଆଉ ଆପଣମାନେ ଦେଖିବେ 8ଟା ଟାଇମରେ ଆଉ ଜହ୍ନ ଥିଲା ମୁଁ ଆକାଶରେ, ମୁଁ ହେଲା ଫଟୋ ଭିଡ଼ିଓ ଟିକେ କରିଛି ଅଳ୍ପ ଟିକେ, ଆପଣମାନେ ଦେଖିବେ ଆଉ କେତେ ସୁନ୍ଦର ଆକାଶଟା ଦେଖାଯାଉଥିଲା। ଏମିତି ସବୁ କଥା। ଆଉ ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ଆଉ ସେ ବି ଡ୍ୟୁଟି ଯାଇସାରିଲେଣି। ଆଉ ଖାଇକି ଏବେ ଟାଇମ୍ ଆସିକି କେତେଟା ବାଜିଛି, 10ଟା ଖଣ୍ଡେ ଟାଇମ୍ ହେଇଗଲାଣି। ଆଉ ଏଠି ବସିଛି ଟିକେ ବାହାରେ, ଆଉ ଆମ ପୁଅ ଏଠି ପାଠ ପଢ଼ୁଛି, ଆଉ ମୁଁ ଏଠି ଟିକେ ବସିଛି।
ତାପରେ ଭିଡ଼ିଓଟା ଲମ୍ବା ହେଇଯାଉଛି, ବୁଝିଲେ ନା? ଆଉ ବେଶୀ ଲମ୍ବା କରିବି ନାହିଁ, ଆଉ ଆପଣମାନଙ୍କର ଟାଇମ୍ ଜମାରୁ ନଷ୍ଟ କରିବି ନାହିଁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଉ ଆଗକୁ ଯିବା ପାଇଁ ମୋର ବହୁତ ଇଚ୍ଛା ଅଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।